ମୋ ଗାଡ଼ିର ଅବସ୍ଥା କେମିତି ହେଇକି ଅଛି। ପୋକଡ଼ା ହେଇ ପଡ଼ିଛି ଏଗୁଡ଼ା ସବୁ। ସବୁ ଖୋଲି ଦେଇଛି, ସଫା ହେବ ସବୁ। ସିଟ୍ ଫିଟ୍ ଗୁଡ଼ାକ ପୁରା ଛେଞ୍ଚ ହେଇକି ଅଛି, କାହିଁକିନା ଗାଡ଼ିର ବ୍ୟାଟେରୀ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଗୋଟେ ସେ ସାଇଡ଼୍ରେ ଗୋଟେ ରଡ଼୍ ଗୋଟେ ଥାଏ, ସେ ରଡ଼୍ଟା ପୁରା ଖରାପ ହେଇଯାଇଛି, ସେଇଟା ଚେଞ୍ଜ କରାହେବ। ବ୍ୟାଟେରୀ ଗୋଟେ ଆଣିବି, ତାପରେ ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ବର୍ଷେ ହେଲାଣି ପୁରା ବନ୍ଦ ଅଛି। ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ବାପାଙ୍କର ଦେହ ଟିକେ ଖରାପ ଥିଲା, ଯେଉଁଟାକି ବ୍ଲଗ୍ ବଗେରା ବନେଇ ହେଉନଥିଲା କି ତା ଛଡ଼ା ଟ୍ରକ୍ରେ ତ ଆଉ ବାପାଙ୍କର ଦେହ ଖରାପ ହେଲା ଦିନଠାରୁ ଆଉ ତ ଟ୍ରକ୍ ତ ଯାଉନି। ଆଉ ବର୍ତ୍ତମାନ ମାନେ ବାପାଙ୍କର ଟିକେ କେୟାର ନେବାର ଅଛି। ଘର ପରିସ୍ଥିତି ବି ସେଇ ଟାଇପ୍ର ଟିକେ ଅଛି, ଯେଉଁଟାକି ଟ୍ରକ୍ରେ ଗଲେ ଆଉ ବହୁତ ପ୍ରୋବ୍ଲେମ୍ ଟିକେ ହେଉଛି। କିଛି ଦିନ ପରେ ଯାଇକି ଯିବି ଟ୍ରକ୍କୁ। ଏବେ ଘରେ ଅଟୋ ଗୋଟେ ମୋର ଅଛି, ସେ ଅଟୋଟା ବହୁତ ଦିନ ହେଲା ବନ୍ଦ ଥିଲା, କିଛି EMI ବି ବାକି ଥିଲା। ଏବେ ଯାଉଛି ସେ ଜାଗାକୁ ଯେଉଁଠି EMI showroom ଅଛି, EMI ଦେବାକୁ ଯାଉଛି ଗାଡ଼ିର ସୋରୁମ୍କୁ। ଦେଇ ଦେଇକି ତାପରେ ଗାଡ଼ିଟା ପୁରା ପକୋଡ଼ା ହେଇକି ପଡ଼ିଛି, ତାକୁ ଏବେ ଗଲେ ସଫାସଫି କରିକି ତାକୁ ଧୁଆଧୁଇ କରିକି ତାକୁ ଚଲେଇବା, ଆଉ କ'ଣ କରିବା। ଏବେ ଯାଉଛି ବର୍ତ୍ତମାନ ଏବେ EMI ଦେବାକୁ। ବର୍ତ୍ତମାନ ତ ଏବେ ଏଠି ପାଖ ହେଇଗଲାଣି ସୋରୁମ୍ଟା ଏଠି ପାଖରେ। ଆଉ ବର୍ତ୍ତମାନ ଏଠି EMIଟା ବହୁତ ବହୁତ ଥର ଫୋନ୍ କଲେଣି, ଭାଇ EMIଟା ଦିଅ। ପଇସା ପତ୍ର ତ ନଥିଲା, କ'ଣ କରିବି ଆଉ? ବାପାଙ୍କର ଦେହ ଭଲ ନାହିଁ, ସବୁ ପଇସା ସିଆଡ଼େ ଯାଉଛି, ମୁଁ କ'ଣ କରିବି?
ଏଇଟା ପୁରୁଣାଟା 33।
ଏବେ ଆମେ ଯାଉଛୁ ୱାର୍କସପ୍ ଯାଉଛୁ। ଗାଡ଼ିର ଗୋଟେ ଭାଙ୍ଗି ଯାଇଛି, ଗୋଟେ ରଡ଼୍ ଗୋଟେ ଭାଙ୍ଗି ଯାଇଛି, ସେଇଟା ଯାଉଛୁ ଆଣିବାକୁ। ଏ ବେଲ୍ଟ ଲଗା। ସବୁବେଳେ ତ ଦେଖୁଥିଲେ ଆମେ ଡ୍ରାଇଭର ହେଲ୍ପର ବୁଲୁଥିଲୁ, କୁଆଡ଼େ ଜଙ୍ଗଲ ନାହିଁ, କୁଆଡ଼େ କ'ଣ କେତେ କ'ଣ କୁଆଡ଼େ ବୁଲୁଥିଲୁ, ଠିକ୍ ଠିକଣା ନାହିଁ। ଆଉ ବର୍ତ୍ତମାନ ତ ଏବେ ଘରେ ଅଛି। ଘରେ ଅଛି ମାନେ ଭୁବନେଶ୍ୱରରେ ଏବେ ଅଛି। ଆଉ କ'ଣ କରିବି ଆଉ ବର୍ତ୍ତମାନ ଏବେ କ୍ୟାମେରା କିଏ ଧରିବ? ସେତେବେଳେ ସିନା ହେଲ୍ପର ଟିକେ ଧରି ଦେଉଥିଲା କ୍ୟାମେରା, ଏବେ କିଏ ଧରିବ? ବର୍ତ୍ତମାନ ଏବେ ଶଳା ଅଛି ପାଖରେ ମୋର। କ୍ୟାମେରାମ୍ୟାନକୁ ଟିକେ ଏବେ ଦେଖ। ଆମେ ଏବେ ସେ ୱାର୍କସପ୍କୁ ଏବେ ଯାଉଛୁ, କାହିଁକିନା ଗାଡ଼ିର ବ୍ୟାଟେରୀ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଗୋଟେ ସେ ସାଇଡ଼୍ରେ ଗୋଟେ ରଡ଼୍ ଗୋଟେ ଥାଏ, ସେ ରଡ଼୍ଟା ପୁରା ଖରାପ ହେଇଯାଇଛି, ସେଇଟା ଚେଞ୍ଜ କରାହେବ। ବ୍ୟାଟେରୀ ଗୋଟେ ଆଣିବି, ତାପରେ ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ବର୍ଷେ ହେଲାଣି ପୁରା ବନ୍ଦ ଅଛି। ଏବେ ଆମେ ଏଇ ୱାର୍କସପ୍ ପାଖରେ ପହଞ୍ଚିଗଲୁଣୁ। ବ୍ୟାଟେରୀଟା ସେ ରଡ଼୍ଟା ଆଣିବା ଏଠି ଯାଇକି କିଣିକି। ନା କିଏ? ବ୍ୟାଟେରୀ ତାଙ୍କର ନାହିଁ, ଆମକୁ କହୁଛନ୍ତି ଗୋଟେ ଡୁପ୍ଲିକେଟ୍ ପୋକଡ଼ା ବ୍ୟାଟେରୀଟା କହୁଛନ୍ତି କ'ଣ ନା ବ୍ୟାଟେରୀ ଅଛି, ସେ ବ୍ୟାଟେରୀ କ'ଣ ହେବ?
ଖାଲି ଗାଡ଼ି କିଣିଲା ବେଳକୁ ଗାଡ଼ି ନିଅ, ଏଇଟା ନିଅ, ସେଇଟା ନିଅ ସବୁ କହୁଛନ୍ତି। କାମ ସରିଗଲା ପରେ ତମେ କିଏ ଆମେ ଚିହ୍ନିନୁ, ଲାଷ୍ଟକୁ ବେଳ ପଡ଼ିଲେ ଏମିତି ବିହେଭ୍ କରୁଛନ୍ତି। ଆଉ ଗୋଟେ ଦୋକାନରୁ ଗୋଟେ ଆଣିବା ଭାରି ଆଉ ବାହାରୁ କିଣିକି ଆଣିବା ଭାରି। ଆଉ ଆମରନ୍ ସରି କ'ଣଟା ଆମରନ୍ କେୟାରରୁ ନା ଆମରନ୍ କେୟାର ସେଟା କହୁଛନ୍ତି ନା, ଏଟା ଏକ୍ସାଇଟ୍ କେୟାର କିରେ। ବିକାଶ ଏଠି ବ୍ୟାଟେରୀ ଆଣିକି ଆଉଛି। ଏଇଠି ଏବେ ମିଳିଲା ଏବେ ବ୍ୟାଟେରୀ, ଦେଖିବା।
ଫାଇନାଲ ବ୍ୟାଟେରୀ କିଣା ସରିଲା।
ପଇସା ଆସୁଛି ଯେମିତି, ଗଲାବେଳେ ରକେଟ ଭଳିଆ ଯାଉଛି। ସକାଳୁ ସକାଳୁ 10,000 ଟଙ୍କା ସରିଗଲାଣି, ଆହୁରି ଅଛି ବାକି। ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି ହେଇକି ଅଛି। ପୋକଡ଼ା ହେଇ ପଡ଼ିଛି ଏଗୁଡ଼ା ସବୁ। ସବୁ ଖୋଲି ଦେଇଛି, ସଫା ହେବ ସବୁ। ସିଟ୍ ଫିଟ୍ ଗୁଡ଼ାକ ପୁରା ଛେଞ୍ଚ ହେଇକି ଅଛି। ପୁରା ପୋକଡ଼ା ହେଇଯାଇଛି ଗାଡ଼ି। ଏସବୁ ଏଇନା ସବୁ ସଫା ହେବ। ବର୍ଷେ ପରେ ଗାଡ଼ି ଧୁଆ ହେଉଛି, ଚାଲିବ ବୋଲି ଏଥର। କେମିତି ଦେଖନ୍ତୁ, ପୁରା ପୋକଡ଼ା ହେଇ ପଡ଼ିଛି, ଭିତର ବାହାର ସବୁ ଖୋଲିକି ସବୁ ଧୁଆ ଧୁଇ କରି ରଖିଛି। ଦିନ 3ଟାରୁ ଏପର୍ଯ୍ୟନ୍ତ ଚାଲିଛି କାମ, 6:30 ପାଖାପାଖି ହେଇଗଲାଣି। ପୁରା ମଇଳା ହେଇକି ଥିଲା ନା। ଫାଇନାଲି ନୂଆ ବ୍ୟାଟେରୀ ଏବେ ଆସିଗଲା। ତାର ଗୋଟେ କଭର କୁଆଗଲା? ଲଗେଇକି ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ହେଉଛି, ଷ୍ଟାର୍ଟ ହେଉଛି କି ନାହିଁ ଦେଖିବା ଆଗେ, କାହିଁକିନା ବର୍ଷେ ହେଲାଣି ପୁରା ବନ୍ଦ ହେଇକି ଥିଲା। ଦେଖାଯିବ ଷ୍ଟାର୍ଟ ହେଉଛି କି ନାହିଁ ଆଗେ, ଗ୍ୟାସ୍ ଫ୍ୟାସ୍ ଅଛି କି ନାହିଁ ଦେଖାଯିବ ଆଗ ବ୍ୟାଟେରୀ କନେକ୍ଟ କଲା ପରେ। ଫାଇନାଲି ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ହେଲା ଏବେ ଏତେ ଦିନ ପରେ। ବ୍ୟାଟେରୀ ଫ୍ୟାଟେରୀ ଆଣି ଲଗେଇଲୁ, ସବୁ ଏବେ ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା, ଦେଖିବା ହେଉଛି ନା ନାହିଁ ଆଗେ।